ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, 12ଟା 10 ହେଇଗଲାଣି। ତ ଆରୁଷର ମୋର ଟିକେ ବାହାରିଲୁ କେଉଁଠି? ଗହିରା ଡ୍ୟାମ୍। ତ ଆରୁଷ ଟିକେ ଆଜି ଗହିରା ଡ୍ୟାମ୍ ଦେଖିବ କହିଲା, ତ ଯିବା। ଏବେ ଶୀତ ଦିନ ହେଲାଣି, ମାନେ ସମସ୍ତେ ଭୋଜି କରି ଆସିଥିବେ। ସେଇ ଆଡ଼ର ଟିକେ ନଜାରା ଦେଖେଇବି। ଆପଣମାନେ ବି ସେଠିକି ଭୋଜି କରି ଆସନ୍ତୁ। ଜାଗା ଗୁଡ଼ାକ ଦେଖେଇବି କେମିତି କେମିତି ହେଇଛି, କେଉଁଠି କେଉଁଠି ଭୋଜି କରିପାରିବେ ସେଇ ଜାଗାକୁ। ତ ଜାରି ରୁହନ୍ତୁ ବ୍ଲଗ୍ରେ। ଆଉ ବ୍ଲଗ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
Thank you. ତ ଚାଲୁ, ଏଇଠୁ ଆମର ଦେବଗଡ଼ରୁ ଗହିରା ଡ୍ୟାମ୍ କେତେ କିଲୋମିଟର ହେଉଛି ସେଇଟା ବି ବତେଇବି ଆପଣଙ୍କୁ। ଠିକ।
ତ ପ୍ଲିଜ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ।
ଓକେ, 12ଟା 11 ହେଇଗଲାଣି। ଟ୍ରିପ୍ ମୁଁ କରିଦେଇଛି ଜିରୋ। ଆଉ ବର୍ତ୍ତମାନ ଆମେ ବାହାରି ଯିବୁ ଆଉ ଚାଲିଲୁ ଆଉ ଯିବା ଆରୁଷ। ତାହେଲେ ମୁଁ ପଳେଇ ଆସିଛି ବର୍ତ୍ତମାନ ଆମର ଡଲୁ ଭାଇ ପାଖକୁ। ମୋର ମିରରଟା ଟିକେ ଏଇଟା ଲୁଜ୍ ଥିଲା, ତ ଏଇଠି ଡଲୁ ଭାଇ ବସିଛନ୍ତି। ଆଉ ଏଇଟା ତାଙ୍କର ଦେଖନ୍ତୁ ରୟାଲ ଏନଫିଲ୍ଡ, ସବୁଆଡ଼େ ଖାଲି ରୟାଲ ଏନଫିଲ୍ଡ ଲେଖା ହେଇଛି। ରୟାଲ ଏନଫିଲ୍ଡ ସବୁ ଗାଡ଼ିର ସେ ବନଉଛନ୍ତି, ସବୁ କାମ ଫାମ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଯଦି ଗୋଟେ ମାନେ ଭଲ କାମ ଟିକେ କରିବାକୁ ଚାହୁଁଛନ୍ତି, ଏଇ ଗ୍ୟାରେଜକୁ ସଜେସନ୍ କଲି। ଆଉ ଗୋଟେ ଗ୍ୟାରେଜ ଦେଖେଇବି, କ'ଣ ପାଇଁ ଭଲ ଲାଗିଲା ସେଇଟା ବି କହିବି। ତ ଚାଲନ୍ତୁ, ଦେଖନ୍ତୁ ଡଲୁ ଭାଇ। ବାଏ ବାଇ। ତ ଆମେ କ'ଣ କରୁଛୁ, ଡଲୁର ଗ୍ୟାରେଜ ହେଇକି ମୁଁ ଯାଉଛି ଏଇପଟୁ, ମାନେ କଲେଜ ରୋଡ଼ରୁ। ଆଉ ଏଇଠି ଗୋଟେ ଚାଟ୍ ଗୁପଚୁପ୍ ବିକ୍ରି ହୁଏ, ଆପଣମାନେ ଏଇଠି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଏଇଠି ଆରୁଷର ମୋର ଟିକେ ଚାଟ୍ ଗୁପଚୁପ୍ ଖାଇଦେବୁ, ମାନେ ଗୁପଚୁପ୍ ଟିକେ ଟିକେ ଖାଇଦେବୁ, ତାପରେ ବାହାରିବୁ। ଦେଖିପାରୁଥିବେ ମୋର ମିଠା ଗୁପଚୁପ୍, ଆରୁଷର ବି ପଳେଇ ଆସିଲାଣି ମିଠା ଗୁପଚୁପ୍। ଟେଷ୍ଟ है बेटा? नहीं नहीं नहीं, मुझे मत दो, क्यों दे रहे हो? ये था क्या? वो अलग था। ତ ଏଇଠି ଗୋଟେ କଥା କହୁଛି ଆପଣ, ଆମର ତ ଗୁପଚୁପ୍ ଖିଆ ସରିଗଲା, ବଟ୍ ଗୁପଚୁପ୍ ବହୁତ ଟେଷ୍ଟି, ନୋ ଡାଉଟ୍, ସବୁ ଜିନିଷ ଟେଷ୍ଟି। ବଟ୍ ଗୁପଚୁପ୍ ଗୁଡ଼ା ମାନେ କ'ଣ କରନ୍ତି, ଥଣ୍ଡା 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 ଦିଅନ୍ତି, ଯେଉଁଥିପାଇଁ କି ମଜା କିରକିରା ହୁଏ, ଖରାପ ହେଇଯାଏ। ତ ଆଉ ଗୋଟେ ଜାଗାରେ ଗୁପଚୁପ୍ ଦେଖାଇବି, ଜବରଦସ୍ତ ଗୁପଚୁପ୍। ଜାରି ରୁହନ୍ତୁ ବ୍ଲଗ୍ରେ। ଗଡ଼ରୁ 14 କିଲୋମିଟର ଆସିଲା ମାନେ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଇଆଡ଼େ ଗୋଟେ ଅଛି କୈଳାସ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଗୋଟେ ହେରିଟେଜ୍ ପ୍ଲେସ୍ ଅଛି, କୈଳାସ ଘାଟି। ତ ଆମେ ଟ୍ରାଏ କରିବୁ ସେଇଟା ବି ଦେଖେଇବା ପାଇଁ ଆପଣଙ୍କୁ। ତ ଏଇଟା ଦେଖିଥାନ୍ତୁ। ତ ବର୍ତ୍ତମାନ ଆମେ 16.8 କିଲୋମିଟରରେ ତିଲେଇବଣି ପହଞ୍ଚିଛୁ। ଆଉ ଏଇଟା ହେଉଛି ଆରୁଷ। ଆରୁଷ, क्या हुआ? କ'ଣ ହେଲା?
ଥକିଗଲି ଟିକେ, ଟିକେ ଠିଆ ହେଇଛି।
ହଁ।
ଠିଆ ହେଇଛି, ଟିକେ ଥକିଗଲି।
ଥକିଗଲୁ? କେମିତି?
ଯାଉଥିଲି ଯାଉଥିଲି।
ପିଛାଟା ଟିକେ ଥକିଗଲା। ହଉ, ହେଲେ ଯିବା। 2.2 କିଲୋମିଟର ହେଇଗଲାଣି ଆଉ ବର୍ତ୍ତମାନ ଆମେ ଗୋଟେ ଛକରେ ପହଞ୍ଚି ଗଲୁଣି। ଏଇଟା ହେଉଛି ଛକଟା। ଆଉ ସେଇ ଉପରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ଆରୁଷ? ଗହିରା ବନ୍ଧ କନସର ଗହିରା ଛକ। ତ ବର୍ତ୍ତମାନ ଆମେ ଚାଲିଲୁ ଏଇପଟୁ ଆଉ।
ବର୍ତ୍ତମାନ ଆମେ ଏବେ ପହଞ୍ଚି ଗଲୁଣି ବରଗଡ଼ ଛକରେ। ଆଉ 7 କିଲୋମିଟର ଅଛି, ତାପରେ ଆମେ ପହଞ୍ଚିଯିବା ଗହିରା ଡ୍ୟାମକୁ।
ଓକେ, ତ ଚାଲ। ମାନେ ଜଙ୍ଗଲର ମଜା ନେବେ ଏଇଠିକି ଆସିଲା ମାନେ। କମ୍ପ୍ଲିଟ୍ ଜଙ୍ଗଲ ଜଙ୍ଗଲ ହେଇକି ଆମେ ଯିବା ଡ୍ୟାମ୍କୁ। ଆଉ ଏଇପଟେ ଆମର ଜଣେ ବନ୍ଧୁ ଭାଇ ଜଣେ ଦେଖା ହେଲାଣି। ନାଁଟା କହିଦିଅ। ସାଗର। ସାଗର। ଆଉ ତ ବାହାରି ଯିବୁ। ଏଇଠି ତାଙ୍କ ରାଇସ୍ ମିଲ୍ରେ ସେ କାମ କରନ୍ତି, ଯେଉଁ ରାଇସ୍ ମିଲ୍ରେ ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ ଦେଖିଥିଲେ, ଆମେ କାମ କରି ଆସିଥିଲୁ। ତ ଯିବା ବର୍ତ୍ତମାନ। चले ଆରୁଷ? क्या कर रहे हो? ଆରେ, ତ ଯେମିତିକି ଆପଣଙ୍କୁ କହିଥିଲି କି ଆପଣମାନେ ଜଙ୍ଗଲର ମଜା ନେବେ, ତ ଦେଖନ୍ତୁ। ତ ଏଇଠୁ ପୁରା 7 କିଲୋମିଟର ଆମେ ଏମିତି ଜଙ୍ଗଲ ଜଙ୍ଗଲରେ ଯିବୁ। ସାଇଡ଼ରେ ଦେଖନ୍ତୁ, ଗଛ ଫଛ ସବୁ ଅଛି। ମଜା ନେଇ ନେଇ ଚାଲନ୍ତୁ ଯିବା। ତ ଏମିତି ଦେଖିବାକୁ ଦୁଇ ସାଇଡ୍ ଜଙ୍ଗଲ ଆଉ ଥଣ୍ଡା ବହୁତ ଜୋରସେ ଲାଗୁଛି।
We are from Goira Dam. This is 7 kilometer Goira Dam.
ଆଉ ଗୋଟେ ଜାଗା ଅଛି, ଜାଗାର ନାଁ ହେଲା ଆମର ଦେଉଝରଣ। ତା ନାଁ ହେଲା ଲକ୍ଷ୍ମୀ ସାଗର ଦେଉଝରଣ।
This is Goira Dam.
ପୁରା ଏମିତି ସାର୍ପ ଟର୍ନିଂ ଟର୍ନିଂ ହେଇକି ଆମେ ଆଉ ଟିକେ ବାଟ ଗଲେ ପହଞ୍ଚିଯିବା ଦେଓଝରଣ। ତ ସେଇଠି ଲୋକମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଜାଗା ଅଛି, ଦେଓଝରଣ ଲେଖା ହେଇଛି, ଦେଖନ୍ତୁ। ଦେଓଝରଣ। ତ ଏଇପଟେ ରାସ୍ତାଟା ସେଇପଟେ, ଏଇପଟେ ଦେଖନ୍ତୁ ଦେଓଝରଣ। ତ କ'ଣ କରିବା, ଆସିଲା ବେଳୁ ଏଠି ବି ଢୁକିକି ଯିବା। ସେଇପଟେ ସାଇଡ୍ ବି ପିକନିକ୍ ଚାଲିଛି, ଆଉ ଇଆଡ଼େ ବି ଆଗରେ ବି ପିକନିକ୍ ପାଇଁ ଲୋକ ପ୍ରାୟ ପଳେଇ ଆସିଲେଣି। ତ ଦେଖନ୍ତୁ କେମିତି ଦେଖାଯାଉଛି ଜାଗା। ତ ଏଇଠି ଦେଖିପାରୁଥିବେ, ପିକନିକ୍ ପାଇଁ ବୋଧେ ଗାଡ଼ିଟେ ଆସିଯାଇଛି, ମା ଭୁବନେଶ୍ୱରୀ GOS coaching. ଏଇଟା ଦେଖନ୍ତୁ, ଏଇଠି ପିଲାମାନେ ସବୁ ଭୋଜି କରୁଛନ୍ତି। ସେଇଟା ହେଉଛି ଆମର ଆଇବିଟା। ତ ଏଇପଟୁ ଦେଖିପାରୁଥିବେ, ଆମର ଦେଖାଗଲାଣି ଗହିରା ଡ୍ୟାମ୍ର ରାସ୍ତା।
Finally ପହଞ୍ଚି।
ଏପଟେ ଦେଖିପାରୁଥିବେ, ଏଇଟା ହଉଛି ପାଣି ଦେଖାଗଲାଣି, ଦେଖନ୍ତୁ।
ସାଙ୍ଗମାନେ, ଏବେ ମମିକୁ ଛାଡ଼ିକି ଆଇଲୁ।
ପାଣି ବି ଜବରଦସ୍ତ ଅଛି। ଦେଖିପାରୁଥିବେ, ତଳ ଆଡ଼େ ବି ଭୋଜି ଚାଲିଛି ଏମିତି। ଆଉ ଏପଟେ ଦେଖନ୍ତୁ ପାଣି କେତେ ସୁନ୍ଦର। ଆଜି ସଣ୍ଡେ ଅଛି, ତ ପ୍ରାୟ ପଳେଇ ଆସିଛନ୍ତି ଲୋକମାନେ। ଆଉ ଦେଖନ୍ତୁ ତଳଟା, ପାଣି ପୁରା ଫୁଲ ଅଛି। ସେପଟେ ଫଟୋଗ୍ରାଫି ବି ଚାଲିଛି। देखा आरुष? मजा आया? ଦେଖନ୍ତୁ, ଏଇ ତଳେ ବି ପିକନିକ୍ କରୁଛନ୍ତି, କମ ଲୋକ ଆସିଛନ୍ତି। ଏବେ ନୂଆ ରାସ୍ତା ଗୋଟେ ତିଆରି ହଉଛି, ମାନେ ଡ୍ୟାମ୍ ଆର ପଟୁ ଆସିବା ପାଇଁ କନେକ୍ଟିଂ କରୁଛି, ଗୋଟେ ପୋଲ ତିଆରି ହଉଛି। ଆଉ ପିକନିକ୍ ସେଇଠି ବି କରୁଛନ୍ତି, ସେଇ ଜାଗାକୁ ବି ଯିବା, ଟିକେ ଦେଖିଦେବା। ତ ଆରୁଷ କିଛି କହୁଛି ତା ମମିକୁ। ମମିକୁ କ'ଣ କହୁଛ?
ଜାଣିପାରୁତା, ଆମେ ମମିକୁ ଛାଡ଼ିଦେଲୁ ଯେ ମିସ୍ କରୁଛୁ।
ମମିକୁ ମିସ୍ କରୁଛୁ? ହଉ, ଆଉ ମମି ତମେ ଘରେ ରହିଗଲ। ଆମର ପିକନିକ୍ ସ୍ପଟଟା ଦେଖନ୍ତୁ, କେତେ ଗୁଡ଼େ ଗାଡ଼ି ଆସିଛି, ଆଇସ୍କ୍ରିମ୍ ବାଲା ବି ପଳେଇ ଆସିଛି ଆଇସ୍କ୍ରିମ୍ ବିକିବା ପାଇଁ ଏମିତି। ଆଉ ସେଇପଟେ ବି ଚାଲିଛି ପିକନିକ୍। ଚାଲନ୍ତୁ, ଦେଖିପାରୁଥିବେ, ଏଇଠି ବି ଚାଲିଛି ଭୋଜି। ତ ରାସ୍ତାରେ ଯୋଉ ଦେଖା ହେଇଥିଲେ ସାଗର, ସିଏ ଏଇଠି ଭୋଜି କରୁଛି। ତ ଯିବା, ଆଉ ବି ଗାଡ଼ି ଆସିଲାଣି। ପାଣି ପୁରା ଏ ବର୍ଷ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏମିତି ଲୋକମାନେ ସବୁ ଗାଧଉଛନ୍ତି, ସେଲ୍ଫି ଫେଲ୍ଫି ସବୁ ଚାଲିଛି। ଆଉ चले आरुष, घर जाएंगे। ତମର ଗୋଟେ ଭିଡ଼ିଓରେ ଦେଖିଥିଲେ ପାଣି ଟୋଟାଲ ନଥିଲା, ଏବେ ଦେଖନ୍ତୁ କେତେ ପାଣି। क्या करोगे? आ जाओ, खड़े होके आ जाओ इस साइड साइड। ପାଣି କେତେ କ୍ଲିୟର। छोटे छोटे माछ। नो नो नो, मारोगे तो भाग जाएंगे। कुछ खाने के लिए लाते तो देखते कि नहीं और आते।
ओए, ये पंप में भरा हुआ है, ये देखो।
ଏଇ ଯୋଉ ରାସ୍ତାଟା ଆପଣମାନଙ୍କୁ ଦେଖାଉଥିଲି, ଏଇଟା ହଉଛି ଦେଓଝରଣକୁ ଯିବା ପାଇଁ ରାସ୍ତାଟା। ତ ଚାରିପଟୁ ଏଇଟା ବି ଗୋଟେ ପିକନିକ୍ ସ୍ପଟଟା। ଦେଖନ୍ତୁ କେତେ ଗାଡ଼ି। କି କ'ଣ ହଉଛି ଦେଖନ୍ତୁ, ଏଇଟା ହଉଛି ଦେଓଝରଣ। ଗହିରା ଡ୍ୟାମ୍ରୁ ଦେଓଝରଣରେ ବହୁତ ଲୋକ, ମାନେ ଗାଡ଼ି ବି ବହୁତ। ଏଇଟା ଦେଖିପାରୁଥିବେ, ଏଇଠି ସବୁ ଏମିତି ଲୋକମାନେ ପୁରା ଭିଡ଼ ଅଛନ୍ତି। ତ ଯିବା ଆଗକୁ।
ସିଗାରେଟଟା ଯୋଉଟା ଝାଡୁଥିଲି। ଯାଇ ଗାଧବା ଚାଇ।
ତ ଏପଟେ ଗୋଟେ ଜିନିଷ ଦେଖୁଛୁ, ଦେଖନ୍ତୁ, ଏଇଟା ହେଉଛି ଆମ ଡଷ୍ଟବିନ୍। ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଡଷ୍ଟବିନ୍ଟା ବି ପଡ଼ିଛି। ତ ଏଠିକି ଏତେ ପର୍ଯ୍ୟଟକ ବୁଲି ଆସୁଛନ୍ତି, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ। କିନ୍ତୁ ଦେବଗଡ଼, ଯଦି ଆମର ଦେବଗଡ଼ ଲୋକମାନେ ସୁଧୁରି ଯାଆନ୍ତେ, ତ ଏଇଠି ଲାଇଟ୍ ଗୁଡ଼ାକ ଚୋରି ହେଇନଥାନ୍ତା କି ଏମିତି ମଇଳା ହେଇକି ସବୁ ଜିନିଷ ପଡ଼ିନଥାନ୍ତା କି ରକ୍ଷଣାବେକ୍ଷଣ ଭଲ ହେଇଥାନ୍ତା। ତ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବନା ହେଇଛି।
ଯେଉଁଟା ସେ ଉପରକୁ ବସିକି ଆପଣମାନେ ନଜାରା ଦେଖିବେ, କିନ୍ତୁ ଗନ୍ଦଗି। ତ ଏପଟେ ଦେଖିପାରୁଥିବେ ଜାଗାଟା ଏମିତି ଅଛି। ଚାଲେ ହମ୍ ମାନେ ବି ଆସୁଛନ୍ତି। ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟଟା। ଆଉ ପାଣି ତ ଆପଣମାନେ ଦେଖିଲେ ଏମିତି ଆସୁଛି। ଚାଲନ୍ତୁ ଆହୁରି ଦେଖାଉଛି। କିନ୍ତୁ ଗୋଟେ ଦୁଃଖର କଥା ହେଲା କି ସନ୍ଧ୍ୟା ପୂର୍ବରୁ ଆପଣମାନେ ପଳେଇବେ, ନହେଲେ ଏଠି ଲାଇଟ୍ ଥିଲା, ସୋଲାର ଲାଇଟ୍ ଥିଲା, ସୋଲାର ବ୍ୟାଟେରୀ ଥିଲା, ସୋଲାର ପ୍ଲେଟ୍ ଥିଲା, ସବୁ ଚୋରମାନେ ନେଇଯାଇଛନ୍ତି। ତ ଏପଟେ ଦେଖନ୍ତୁ ଏମିତି ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା। ତ ଆଶ୍ଚର୍ଯ୍ୟ ଲାଗିଲା, ଗତ ଥର ଆସିଥିଲା ବେଳୁ ସବୁ ନେଇଯାଇଥିଲେ, ବଟ୍ ସେ ଯେଉଁ ୱାଟର ରିଫିଲ୍ ଯେଉଁଠି ହେଉଥିଲା ସେଇଠି ଆମର ଥିଲା କ'ଣ ପାଣି ଟାଙ୍କି ଗୋଟେ, ସେ ପାଣି ଟାଙ୍କିଟାକୁ ନେଇଗଲେଣି। ସେଠି ଲୋକମାନେ ଦେଖୁଛନ୍ତି, ଦେଖନ୍ତୁ କଥା ହେଉଛନ୍ତି। ତ ଏଠି ମୁଁ ଗୋଟେ କଥା କହିବି ମୋ ଦେବଗଡ଼ବାସୀମାନଙ୍କ ପାଇଁ, ଏତେ ସୁନ୍ଦର ଜାଗାଟାକୁ ଆପଣମାନେ ନଷ୍ଟ କରୁଛନ୍ତି, କ'ଣ ଭଲ ଲାଗୁଛି ଆପଣମାନଙ୍କୁ? ତ ଯିବା ଆଗକୁ। କରୁଥିବେ ଭାଇଙ୍କୁ ଚିହ୍ନିଛନ୍ତି, ସିପୁନ ବାବୁ, ଆମର ଫେମସ୍ ଚାଟ୍ ବାଲା, କଣ୍ଢଳର ପାମ୍ପୁଡ଼ି ଚାଟ୍, ହଁ ନା ସିପୁନ? ତ ଏମିତି ଆଉ ଆଜି କୁଆଡ଼େ ମାନେ ଲକ୍ଷ୍ମୀ ପୂଜା? ଓକେ। ଦେଖିପାରୁଥିବ ଏଇଠି ଲେଖା ଅଛି କୈଳାସ ରାଜପ୍ରାସାଦ, ଐତିହାସିକ ସ୍ଥଳ, କୈଳାସ ପ୍ୟାଲେସ୍ ହେରିଟେଜ୍ ସାଇଟ୍। ତ ଏମିତି ଦେଖାଯାଉଛି, ତଳେ ଦେଖିପାରୁଥିବେ ସେମିତି ଦେଖାଯାଉଛି, ଏଇ ଦେଖନ୍ତୁ।
चलो चलते हैं।
नहीं नहीं, अभी खाना खाएंगे, भूख लगा है।
हम पहले बार
ତ ଆମେ ତ ଥରେ ଯାଇଥିଲୁ, ଆଜି ଯିବୁନି, ଆଜି ଚାଲିଲୁ ସିଧା ଦେବଗଡ଼। ବାଏ ବାଏ। ତ ଏତିକିରେ ଭିଡ଼ିଓ କରୁଛୁ ଏଣ୍ଡ I Hope video ଟିକେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଥିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। Thank you, Jay Jagannath.
Bye bye.
Bye bye.